ବନ୍ଧା ହେଲେ କୁବେର ଯନ୍ତ୍ରୀଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ। କାର୍ତ୍ତିକେଶ୍ୱର ରାଉଳଙ୍କ ବେଆଇନ କାମରେ ସମ୍ପୃକ୍ତି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। କଳ୍ପନାଙ୍କ ଭଉଣୀ ଘରୁ ମିଳିଲା 1 କୋଟି 41 ଲକ୍ଷରୁ ଅଧିକ ନଗଦ ଟଙ୍କା, 360 ଗ୍ରାମ ସୁନା ଓ 1 କିଲୋରୁ ଅଧିକ ରୂପା ଜବତ। ଇଞ୍ଜିନିୟରଙ୍କୁ 3 ଦିନ ରିମାଣ୍ଡରେ ନେଇ ଗୁମର ଖୋଲୁଛି ଭିଜିଲାନ୍ସ। ମହିଳା ସଶକ୍ତିକରଣର ନୂଆ ଅଧ୍ୟାୟ। କଟକ, ବ୍ରହ୍ମପୁର ପରେ ଭୁବନେଶ୍ୱରରେ ମହିଳାଙ୍କୁ ଶାସନଭାର ଦେଇ ଉଦାହରଣ ସୃଷ୍ଟି କଲେ ମୁଖ୍ୟମନ୍ତ୍ରୀ। ବିଏମ୍ସି ଡେପୁଟି ମେୟର ହେଲେ ଆଦିବାସୀ ତଥା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ମଞ୍ଜୁଲତା କହଁର। ସେପଟେ ପ୍ରଥମ ମହିଳା ମେୟର ଭାବେ ଶପଥ ନେଲେ ସୁଲୋଚନା ଦାସ। ଚାକିରି ନାଁରେ ଚୂନ। ପ୍ରି ଆକ୍ଟିଭେଟେଡ୍ ସିମ୍ ଦ୍ୱାରା ଠକେଇ। ଟେଲିକମ୍ ଟେରିଟୋରିଆଲ ସେଲ୍ସ ମୁଖ୍ୟଙ୍କ ସମେତ 4 ଗିରଫ। ବେକାର ଯୁବକଙ୍କୁ କରୁଥିଲେ ଟାର୍ଗେଟ। ବନ୍ଧା ହେଲେ ଅରୁଣ ଘୋଷ, ସ୍ମୃତି ମହାନ୍ତି, ବାନାମ୍ବର ପ୍ରଧାନ, ଚୁନ୍ନିଲାଲ ପୃଷ୍ଟି। ଆକାଉଣ୍ଟରେ 60 ଲକ୍ଷ ଟଙ୍କା ଠାବ। ଫ୍ରିଜ୍ କରିବାକୁ ବ୍ୟାଙ୍କକୁ ଚିଠି ଲେଖିଲା ସାଇବର ଥାନା ପୋଲିସ। ବ୍ରହ୍ମପୁରର ବହୁଚର୍ଚ୍ଚିତ ଡାକ୍ତର ସୁମିତ ଓ ଡିମ୍ପଲଙ୍କ ଦାମ୍ପତ୍ୟ ମାମଲା। ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ଉଭୟ ହାଜର। ଆପୋଷ ସମାଧାନ ପାଇଁ ଜଜ୍ଙ୍କ ଉପସ୍ଥିତିରେ ହେଲା ଆଲୋଚନା। ଏପ୍ରିଲ 11ରେ ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା। ନିଷ୍ପତ୍ତି ବାହାରିବା ନେଇ ଡିମ୍ପଲ ଆଶାବାଦୀ। ପାରିବାରିକ ବିବାଦ କହି ଏଡ଼ାଇଗଲେ ସୁମିତ। ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟରେ ପ୍ରାରମ୍ଭ ଆରମ୍ଭ। ଉଦ୍ଘାଟନ କଲେ ଡିଜି। ନିଖୋଜ ପୀଡ଼ିତାଙ୍କୁ ଉଦ୍ଧାର ଓ ଥଇଥାନ ପାଇଁ କାର୍ଯ୍ୟ କରୁଛି ସେଲ୍। 2021-22 ସୁଦ୍ଧା 243 ଜଣ ଉଦ୍ଧାର। ଭୁବନେଶ୍ୱରର ବିଭିନ୍ନ ଥାନାରେ 198ଟି ମାମଲାର ସମାଧାନ। ବିଭିନ୍ନ ସ୍କୁଲ ଓ କଲେଜରେ କରାଯାଉଛି ସଚେତନ। ପଖାଳ ଓ ରସଗୋଲା ଦିବସ ପରେ ଛେନାପୋଡ଼ ଦିବସ। ଓଡ଼ିଶାର ନିଆରା ମିଠାକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ପ୍ରୟାସ। ଏପ୍ରିଲ 11 ନୟାଗଡ଼ ସୁଦର୍ଶନ ନାୟକଙ୍କ ଜୟନ୍ତୀକୁ ମନେ ପକାଇବ ମିଷ୍ଟାନ୍ନ ବ୍ୟବସାୟୀ ମହାସଂଘ। ବିଭିନ୍ନ ସଂଗଠନର ସମର୍ଥନ। ରସଗୋଲା ପରି ଜିଆଇ ଟ୍ୟାଗ୍ ମାନ୍ୟତା ଦେବାକୁ ଦାବି। ରାମେଶ୍ୱର ମନ୍ଦିର ଅଭିମୁଖେ ଲିଙ୍ଗରାଜଙ୍କ ରୁକୁଣା ରଥ। ଦୀର୍ଘ 2 ବର୍ଷ ପରେ ଏକାଠି ହେଲେ ଭକ୍ତ ଓ ଭଗବାନ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। 5 ଦିନ ବ୍ୟାପୀ ଚାଲିବ ଯାତ୍ରା। ରଥରେ ବିଜେ ଶ୍ରୀ ଚନ୍ଦ୍ରଶେଖର, ଦୋଳ ଗୋବିନ୍ଦ, ମାତା ରୁକୁଣା। 13ରେ ବାହୁଡ଼ା। ସେପଟେ ଆଜିଠୁ ଲିଙ୍ଗରାଜ ମନ୍ଦିରରେ ମିଳିଲା ଗର୍ଭଗୃହ ଦର୍ଶନ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆଜି ପୁଣି କଡ଼ା ଟକ୍କର। ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ଭେଟିବ ଭାରତୀୟ ମହିଳା ଟିମ୍। ଏଫଆଇଏଚ୍ ପ୍ରୋ ଲିଗ୍ରେ କାଲି ନେଦରଲ୍ୟାଣ୍ଡକୁ 2-1 ଗୋଲରେ ହରାଇଥିଲା ଭାରତ। ବିଜୟ ଧାରା ଜାରି ରଖିବା ପାଇଁ ପଡ଼ିଆକୁ ଓହ୍ଲାଇବ ଦଳ। ମୁକାବିଲା ପାଇଁ ଭ୍ରମଣକାରୀ ଟିମ୍ ପ୍ରସ୍ତୁତ।